ନମସ୍ତେ ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ସାରା ବିଶ୍ୱରେ କରୋନାକୁ ନେଇ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସମ୍ପୂର୍ଣ୍ଣ ମାନବ ସମାଜ ଏଥିପାଇଁ ବିଷାଦଗ୍ରସ୍ତ, ଦୁଃଖମୟ ଜୀବନ ଅତିବାହିତ କରୁଛନ୍ତି। ସେଥିପାଇଁ ଯୋଗର ବହୁତ ବଡ଼ ମହତ୍ତ୍ୱ ଭୂମିକା ରହିଛି। ଆମ ଜୀବନର ଯେଉଁ ପ୍ରାଣଶକ୍ତି, ଜୀବନ ଶକ୍ତି, ତା ଇମ୍ୟୁନ୍ ପାୱାର କେମିତି ବଢ଼ାଇ ପାରିବା, ଏହି କାର୍ଯ୍ୟକ୍ରମ ମଧ୍ୟମେ ଆମେ ତାହା ଶିକ୍ଷା ଲାଭ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଆସନ୍ତୁ ଆମେ ଅଭ୍ୟାସ କରିବା ଆଉ ଆପଣ ମଧ୍ୟ ସାଥୀ ହେଇ ଆମ ସହିତ ଅଭ୍ୟାସ କରନ୍ତୁ। ବର୍ତ୍ତମାନ ଆମେ ତାଡ଼ାସନ ଅଭ୍ୟାସ କରିବାକୁ ଯିବା। ବର୍ତ୍ତମାନ ଦୁଇ ପାଦ ମଝିରେ ଅଳ୍ପ ବ୍ୟବଧାନ ରଖି ଠିଆ ହେଇଯାଆନ୍ତୁ ଆଉ ଦୁଇ ହାତକୁ ସାମ୍ନାକୁ ଆଣି ଛନ୍ଦନ୍ତୁ। ଦୁଇ ହାତକୁ ନେଇକି ମୁଣ୍ଡ ଉପରେ ରଖନ୍ତୁ ଆଉ ପାପୁଲି ଉପରକୁ ମୁହଁ କରି ରହିବ। ଆମ ଭିତରକୁ ପବନ ନେଇକରି ପୁରା ଶରୀରକୁ ଟାଣିବା ଆଉ ପାଦର ଆଙ୍ଗୁଠିରେ ଠିଆ ହେବା। ପୁଣି ପବନକୁ ଛାଡ଼ିକିରି ଆମେ ପୁଣି ଆମର ସାଧାରଣ ଅବସ୍ଥାକୁ, ନର୍ମାଲ ପୋଜିସନକୁ ପଳେଇ ଆସିବା। ସେଇ ସମାନ ଅବସ୍ଥାରେ ପୁଣି ଆଉଥରେ ଅଭ୍ୟାସ କରିବା। ପୁଣି ଧୀରେ ଧୀରେ ପବନ ନେଇକରି ଭିତରକୁ ପୁରା ଶରୀରକୁ ଟାଣନ୍ତୁ, ହାତ ପାପୁଲି ଉପରକୁ ମୁହଁ କରି ରହିବ। ପୁଣି ଆସନ୍ତୁ ପବନ ଛାଡ଼ିକିରି ନର୍ମାଲ। ଏଇଭଳି ଆମେ 5 ଥର ଅଭ୍ୟାସ କରିବା। ପୁଣି ଆଉଥରେ ଯାଆନ୍ତୁ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କର ପୁରା ଶରୀର ପୁରା ଟାଣି ହେଉଛି, ମେରୁଦଣ୍ଡ ପୁରା ଟାଣି ହେବ। ସଫିସିଏଣ୍ଟ ଆମେ ଅମ୍ଳଜାନ ମଧ୍ୟ ଆମ ଭିତରକୁ ନେଉଛେ, ଯେଉଁଟାକି ଆମ ପ୍ରାଣବାୟୁ, ଜୀବନବାୟୁ, ମାନେ ଶରୀର ସୁସ୍ଥ ରହିବା ସହିତ ପୁଣି ଆମର ଶରୀରର ଯେଉଁ ମସଲ୍ସ ରହିଛି, ମାଂସପେଶୀ ରହିଛି, ତାହା ମଧ୍ୟ ନରମ ରହିପାରିବ। ଆଉ ଏଇଟା ମଧ୍ୟ ତାଡ଼ାସନ, ତାଳ ଗଛ ଯେଉଁ ଆସନ, ଏଇଟା ମଧ୍ୟ ବାଲାନ୍ସ କରି ଯାଏ। ଆମେ ଶେଷକୁ ପାଞ୍ଚ ବ୍ରିଥ୍ ଭିତରେ ରଖିବା, 5ଟି ଶ୍ୱାସ ନେଇକି ଭିତରକୁ ନିଅନ୍ତୁ। ଏବେ ହୋଲ୍ଡ କରି ରଖନ୍ତୁ, ସେଇଠି ସ୍ଥିର ହେଇକି ରୁହନ୍ତୁ। 5 ଥର ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା। ତେଣୁ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ଅଭ୍ୟାସ କରିବା ପ୍ରତିଦିନ, ତାହେଲେ ପ୍ରତ୍ୟେକ ଆସନ ଏଇ ଆସନରେ ଉପରେ ଆମେ ମାଷ୍ଟରୀ ପାଇପାରିବା, ତାପରେ ଆମର ଅକ୍ତିଆର ଆସିପାରିବ। ତେଣୁ ଦ୍ୱିତୀୟ ଆସନକୁ ଯିବା, ତିର୍ଯ୍ୟକ ତାଡ଼ାସନ। ଦୁଇ ପାଦ ମଝିରେ ଟିକେ ବ୍ୟବଧାନ ରଖିବେ, ଯେଉଁ ମ୍ୟାଟ୍ ଅଛି ମ୍ୟାଟ୍ର ସାଇଡ଼୍ରେ କିରି ଦୁଇ ପାଦ ରଖିବେ। ତାପରେ ପୁଣି ଆଉ ଥରେ ହାତକୁ ଆଣିକି ଛନ୍ଦନ୍ତୁ ସାମ୍ନାରେ, ଶରୀର ସାମ୍ନାରେ। ପୁଣି ମୁଣ୍ଡ ଉପରେ ନେଇକି ରଖନ୍ତୁ ହାତ ପାପୁଲିକି, ହାତ ପାପୁଲି ଉପରକୁ ମୁହଁ କରି ରହିବ। ଭିତରୁ ପବନ ନେଇକରି ପୁରା ଟାଣିବା। ଏଥର ପାଦର ଗୋଇଠି ତଳେ ରହିଥିବ। ପୁରା ପବନ ନେଇକି ଟାଣନ୍ତୁ, ଭିତରୁ ପବନ ନେଇକରି ହାତ ସିଧା କରନ୍ତୁ, ପାପୁଲି ଉପରକୁ ମୁହଁ କରି ରହିଥିବ, ପୁରା ହାତ ସିଧା କରନ୍ତୁ। ହଁ, ପୁରା ସିଧା କରିବେ। ପବନ ଛାଡ଼ିକିରି ଲେଫ୍ଟ ସାଇଡ଼୍କି ଯିବା, ବାଁ ପଟକୁ ଯିବା ଛାଡ଼ିକି ପ୍ରଥମେ। ପୁଣି ଭିତରକୁ ପବନ ନେଇକି ଆସିବା, ସିଧା ରହିବ। ପୁଣି ପବନ ଛାଡ଼ିକି ଆରପଟ ସାଇଡ଼୍କି, ଡାହାଣ ପଟକୁ ଯିବା, ରାଇଟ୍ ସାଇଡ଼୍କି। ଧୀରେ ଧୀରେ ଯାଆନ୍ତୁ, ଶରୀରର ଗତି ଆଉ ଶ୍ୱାସ ପ୍ରଶ୍ୱାସ। ପୁଣି ଭିତରକୁ ନେଇକି ଆସନ୍ତୁ, ମଝିକି ଆସୁଥିବା, ପୁଣି ଛାଡ଼ିକିରି ଯେକୌଣସି ସାଇଡ଼୍କି ଆମେ ଯିବା ପବନ ଛାଡ଼ିକିରି। ଶରୀରର ଗତି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇକିରି ଆସନ୍ତୁ, ଆପଣ ରହିବେନି, ଏମିତି କଣ୍ଟିନ୍ୟୁସଲି ଚାଲିଥିବ, ଛାଡ଼ିକି ଯାଆନ୍ତୁ। ଏଇଭଳିଆ ଆମେ 5 ଥର କରିବା, ଡାହାଣ ପଟକୁ ଆଉ ବାଁ ପଟକୁ ଗୋଟିଏ ରାଉଣ୍ଡ, ଆମେ 5 ରାଉଣ୍ଡ କରିବା। ଆମେ ଦୈନନ୍ଦିନ ଜୀବନରେ ଆମର ଯେଉଁ ଶରୀରର ଯେଉଁ ସାଇଟ୍ ଭାଗ ରହିଛି, ଏଇଟା କେବେ ଆମେ ବ୍ୟବହାର କରୁନେ। ସବୁବେଳେ ଆମେ ଆଗକୁ ଝୁଙ୍କୁଛେ କିମ୍ବା ପଛକୁ ଟିକେ ଯାଉଛେ, ପଛକୁ ବି ବେଶୀ ଝୁଙ୍କୁନେ। ଏଇ ପ୍ରାକ୍ଟିସ୍ ଦ୍ୱାରା ଆମର କ'ଣ ହେଉଛି ନା, ଆମେ ଯେଉଁ ସାଇଟ୍ରେ ଆମର ଯେଉଁ ମାଂସପେଶୀ ବଢ଼ିଯାଏ, ଜାମ ହେଇଯାଏ, ପବନ ଅଟକିଯାଏ, ଏହାଦ୍ୱାରା ଯେଉଁ ସାଇଟ୍ ଅଭ୍ୟାସ ଏଇଟା। ପଞ୍ଚମ ଥର ସରିଲା ପରେ ଲାଷ୍ଟ ଶେଷରେ ଆମେ କ'ଣ କରିବା ନା ହୋଲ୍ଡ କରି ରହିବ, ବଡ଼ିକି ଟ୍ୱିଷ୍ଟ କରିବେନି, ବଡ଼ିକି ଝୁଙ୍କେଇବେନି କୌଣସି ସାଇଡ଼୍କି। ପୁଣି ଆସନ୍ତୁ ହେରି ମଝିକି, ପୁଣି ଡାହାଣ ପଟକୁ। ଏଇ ଅଭ୍ୟାସ କରୁଥିବା ସମୟରେ ଆପଣଙ୍କର ମନଟା ଆପଣ ଶରୀରର କେଉଁ ମାଂସପେଶୀରେ ପ୍ରଭାବ ପକାଉଛି ସେଇଠି ଆପଣ ମନକୁ ରଖିବେ। ଏଇଠି ହାତ ପୁରା ଲାଗିଥିବ ଏଇଠି, ହେଲା ତ? ଟ୍ୱିଷ୍ଟ କରିବେନି ଏଇଟାକୁ, ହେଲା। ଏଇଠି ଏଇ ଯେଉଁ ଅଂଶଟା ଆମେ କେବେ ବି ବ୍ୟବହାର କରୁନେ। ତେଣୁ ଆପଣ ମନଟା, ମନ ଆଉ ଅଭ୍ୟାସ ଆଉ ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ଥିବ। ଯଦି ଆପଣ ଅନ୍ୟ କଥା ଭାବୁଛନ୍ତି ପ୍ରାକ୍ଟିସ୍ ଅଭ୍ୟାସ କଲା ସମୟରେ, ତାହେଲେ ଏଇଟା ଯୋଗ ହେବନି। ନେଇ ଆସନ୍ତୁ ହେରି, ପୁଣି ଆମେ ରିଲାକ୍ସ ହେଇଯିବା ପବନ ଛାଡ଼ିକିରି। ବର୍ତ୍ତମାନ ତୃତୀୟ ଆସନ ହେଉଛି ଆମର କଟିଚକ୍ର ଆସନ। କଟି ମାନେ କମର, ଅଣ୍ଟା। ତେଣୁ ଯେମିତି ଆମେ ତିର୍ୟକ ତାଡ଼ାସନରେ ଯେଉଁ ଅବସ୍ଥା ଥିଲେ ସେଇ ସ୍ଥିତିକି ପଳେଇ ଆସିବା। ଦୁଇ ପାଦ ମଝିରେ ବ୍ୟବଧାନ ରହିବ, ମାନେ ମ୍ୟାଟ୍ ଯେଉଁ ସାଇଡ଼୍ରେ ସେଇ ସାଇଡ଼୍ରେ ରହିବା, ହେଲା ତ? ସୋ ଭିତରକୁ ପବନ ନେଇକରି ହାତ ସେଠି, ପୁଣି ପବନ ଛାଡ଼ିକି ପ୍ରଥମେ ବାଁ ସାଇଡ଼୍କି, ଲେଫ୍ଟ ସାଇଡ଼୍କି ଯିବା। ଡାହାଣ ହାତ ବାମ କାନ୍ଧ ଉପରେ, ବାମ ହାତ ପଛରେ ରହିବ। ପୁଣି ଭିତରକୁ ପବନ ନେଇକରି ସାମ୍ନାକୁ ଆସିବା, ପୁଣି ପବନ ଛାଡ଼ିକିରି ଆମେ ଡାହାଣ ପଟକୁ ଯିବା, ଅପୋଜିଟ୍ ସାଇଡ଼୍ କି। ଏଇଥିରେ ଯେତେ ଆମେ ଚେଷ୍ଟା କରିବେ, ଆପଣ ଚେଷ୍ଟାକୁ କରିକି ପଛକୁ ଅନେଇବା ପାଇଁ ଚେଷ୍ଟା କରିବେ। ଆଉ ଶେଷରେ ଆମେ ଏବେ ହୋଲ୍ଡିଂ କରିବା। ଏଇଠି ରହିକିରି 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ଆଉ ମନଟାକୁ ପୁରା ନିଶ୍ୱାସ ପ୍ରଶ୍ୱାସ ଗମ୍ଭୀର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ ତାକୁ ଦେଖିବାରେ ଲଗାଇବା। ଆଉ ଏଇ ଅଭ୍ୟାସ କଲା ସମୟରେ ଆମର ଯେଉଁ ଅଣ୍ଟାରେ କିରି ଆମକୁ ମନଟାକୁ ରଖିବାକୁ ପଡ଼ିବ, କାରଣ କଟି ଚକ୍ରାସନ କଟିରେ ପୁଣି ଭିତରକୁ ନେଇକି ଆସିବା, ପୁଣି ଅନ୍ୟ ସାଇଡ଼୍କି ଯିବା। ଆଜି ଯେଉଁ ଆମେ ତିନୋଟି ଆସନ କଲେ, ଯେଉଁ ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ ଆଉ କଟିଚକ୍ରାସନ, ଏଇ ତିନୋଟି ଆସନକୁ ଆପଣ ପ୍ରତିଦିନ ସକାଳୁ ଅଭ୍ୟାସ କରିବେ ଯଦି 2 ଗ୍ଲାସ୍ ପାଣି ପିଇକିରି, ତାହେଲେ ଆପଣଙ୍କର ଯେଉଁ ଡାଇଜେଷ୍ଟ ସିଷ୍ଟମ୍ ଅଛି ତାହା ଠିକ୍ ହେଇଯିବ। ଯେଉଁ ଆପଣଙ୍କର ଯଦି ଝାଡ଼ା ଠିକ୍ ହିସାବରେ ହେଉନି ତାହେଲେ ଆମର ବହୁତ ରୋଗ ହୋଇଥାଏ। କାରଣ ଗବେଷଣା ଅନୁସାରେ ମେଡ଼ିକାଲ ସାଇନ୍ସ ହିସାବରେ ଆମର 80 ଭାଗ ରୋଗ ହେଉଛି ମନ ଅଶାନ୍ତି ଥିବାରୁ, ଆଉ ବାକି 50 ଭାଗ ହେଉଛି ପେଟ। ତାଡ଼ାସନ ସମୟରେ ଆମେ ଯେତେବେଳେ କରୁଛେ, ଆମର ଯେଉଁ ଡାଇଫ୍ରାମ୍ ଅଛି ବା ଆମର ଯେଉଁ ଷ୍ଟୋମାକ୍ ଅଛି, ଷ୍ଟୋମାକର ଯେଉଁ ଡିଡାନିୟମ୍ ଅଛି ଏଇଠି ଯେଉଁ ଯାଇଛି ଲାର୍ଜ ଇଣ୍ଟେଷ୍ଟାଇନ୍ କି ସ୍ମଲ୍ ଇଣ୍ଟେଷ୍ଟାଇନ୍ ସେମିତି ପେଟ ଭିତରେ, ସେଇଟା ଟାଣି ହେଇଯାଉଛି। ତେଣୁ ଆମେ ଯଦି 2 ଗ୍ଲାସ୍ ପାଣି ପିଇକିରି ଅଭ୍ୟାସଟା କରିବା, ତାହେଲେ ପାଣିଟା କ'ଣ ହେଇଯିବ ନା ଭିତରକୁ ପଳେଇଯିବ, ଯେଉଁ ପୁଟା ଭିତରକୁ ପଳେଇଯିବ। ଯେଉଁ ତିର୍ଯ୍ୟକ ତାଡ଼ାସନ କରୁଛେ, ତିର୍ଯ୍ୟକ ତାଡ଼ାସନରେ ଦେଖନ୍ତୁ ଆପଣଙ୍କର ଶରୀରର ଯେଉଁ ସାଇଡ୍ ପାଖ ପାର୍ଶ୍ୱ ଭାଗ କାମ କରୁଛି। ତେଣୁ ଯେଉଁ ପାଣିଟା ଆମେ ପିଇଥିବା ସେଇ ପାଣିଟା ପେଟ ଭିତରୁ ଯେଉଁ ଯାଇଥିବ ସିଏ ଏମିତି ଏପଟ ସେପଟ ହେଇକିରି ହଲିବ ତା ଭିତରେ। ଆମର ତୃତୀୟ ଆସନ ହେଲା କଟିଚକ୍ରାସନ। କଟିଚକ୍ରାସନରେ ଯେଉଁ ଆମେ କରୁଛେ, ଯେଉଁ ପାଣିଟା ଆମେ ପିଇଥିବା ସେ କ'ଣ ହେବ ନା ଏପଟୁ ସେପଟ ହେବ। ଏପଟ ସେପଟ ଭିତରେ ପୁଟା ଭିତରେ ସେ ତାକୁ ସଫା କରିବ, ଯେଉଁ ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାକୁ ସଫା କରିବ। ଆଜି ଆମେ ତିନୋଟି ଆସନ ଅଭ୍ୟାସ କଲେ, ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ, କଟିଚକ୍ରାସନ। ଆପଣ ପ୍ରତିଦିନ ଅଭ୍ୟାସ କରିବେ। ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍ତେ।